ପଶ୍ଚିମ ଓଡ଼ିଶାର ଆର୍ ଗୁଟେ ଜିଲ୍ଲାକେ ଡେଗଲା କରୋନା। ବଲାଙ୍ଗୀର ଲିଖିରିଆ ଗାଁନୁ ଯୁଡ଼େ କରୋନା ପଜିଟିଭ ଚିହ୍ନା। ଦୁଇ ଆକ୍ରାନ୍ତ ତାମିଲନାଡୁନୁ ଫିରିଥିବାର ସୂଚନା। ରାଜ୍ୟେ 148 କେ ପହଞ୍ଚିଲା ସଂଖ୍ୟା। ରାଇଜ ଲାଗି ଟିକେ ଖୁସିର ଖବର, ଭଲ ହେଲେ ଆର୍ 14 କରୋନା ରୋଗୀ। ରାଇଜନେ ମୋଟ ଆରୋଗ୍ୟଙ୍କର ସଂଖ୍ୟା 55 କେ ବଢ଼ଲା। 2 ନମ୍ବର ରୋଗୀ ଭଲ ହେଲା ଉତାରୁ କେନ୍ଦ୍ରାପଡ଼ା ହେଲା କରୋନା ମୁକ୍ତ। ଆକ୍ଟିଭ ସଂଖ୍ୟା ରହିଛେ 92। ରାଜସ୍ଥାନ କୋଟାନୁ ଆଜି ଓଡ଼ିଶା ଫିରୁଛନ୍ 2 ନମ୍ବର ଖେପେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କର ପରମିଶନ ଉତାରୁ ବସ୍ ଥି ଆସୁଛନ୍ ଝାରସୁଗୁଡ଼ା ବଲାଙ୍ଗୀର। ଗଲାକାଲି ପହିଲା ଖେପେ ରାଉରକେଲା ଫିରିଥିଲେ ଛାତ୍ରଛାତ୍ରୀ। ସମ୍ବଲପୁର ଚାଷୀଙ୍କର ଚିନ୍ତା ବଢ଼ାଲା ଅଦିନିଆ ବର୍ଷାର କରାମାଡ଼। କ୍ଷତି ହେଇଛେ ହେକ୍ଟର ହେକ୍ଟର ଫସଲ। ପରିବା ଚାଷ ସାଙ୍ଗେ ଧାନ ଚାଷ ପୁରା ବର୍ବାଦ। ସିଆଡ଼େ ଫସଲ ଅମଲ ଉତାରୁ ବରଗଡ଼ ଚାଷୀଙ୍କୁ ଘାରିଛେ ଲେବର ଚିନ୍ତା। କରୋନା ଯୋଦ୍ଧା ହେଲେ ନୂଆପଡ଼ା ପୁଲିସର କନେଷ୍ଟବଳ ଦମ୍ପତି। କରୋନା ମୁକାବିଲା ଲାଗି କରୁଛନ୍ ଦିନ ରାତ ଡ୍ୟୁଟି। ଘରେ 7 ବର୍ଷର ଝିକେ ଛାଡ଼ି କରୁଛନ୍ ଦେଶ ସେବା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ପହଲା ଥର ଲାଗି ବଲାଙ୍ଗୀର ଚିହ୍ନା ହେଇଛନ୍ ଦୁଇ ଜଣ କରୋନା ଆକ୍ରାନ୍ତ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ଦିଆଯାଇଥିବାର ସୂଚନା ହିସାବେ ବଲାଙ୍ଗୀର ଲିଖିରିଆ ଗାଁନୁ ଦୁଇ ଜଣ ଜୁଆନଙ୍କର କରୋନା ପଜିଟିଭ ରିପୋର୍ଟ ଆସିଛେ। ଇ ଦୁହି ଜଣ ତାମିଲନାଡୁନୁ ଫେରିଥିଲେ। ପହଲା ଥର ଲାଗି ରାଜନେ ତାମିଲନାଡୁନୁ ଫେରନ୍ତାଙ୍କର ପାଶେ କରୋନା ଚିହ୍ନା ହେଇଛେ। ସେନ୍ତା ଆଜି ସକାଳେ ବାଲେଶ୍ୱରନୁ ଜଣେ ଆକ୍ରାନ୍ତ ଚିହ୍ନା ହେଇଛନ୍। ସେ ହେଲେ 58 ବର୍ଷ ଲୋକ ଆର୍ ସେ କୋଲକାତା ଫେରନ୍ତା ବୋଲି ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ତରଫରୁ ତଥ୍ୟ ପ୍ରଦାନ କରାଯାଇଛି। ତାଙ୍କର କେନ୍ସି କରୋନା ଲକ୍ଷଣ ନାଇଁ ଥିଲା। ତେବେ ସେ କେନ୍ କେନ୍ ମାନଙ୍କର କଣ୍ଟାକ୍ଟ ଥି ଆସିଛନ୍, ତାର ଟ୍ରେସିଂ କରାଯାଉଛେ। ଇତାର ଉତାରୁ ଇହାଦେ ବାଲେଶ୍ୱର ଜିଲ୍ଲାନେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 20 କେ ବଢ଼ିଛେ। ସେନ୍ତା ରାଜ୍ୟନେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 148 କେ ବଢ଼ିଛେ।
ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ବ୍ଲକରୁ ଦୁଇ ଜଣ ଆଜି ଆମର କରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ ତୁସରା NAC ପାଖାପାଖି ଟିକରିଆ ଗାଁର ଲୋକ। ସେମାନଙ୍କର ତାମିଲନାଡ଼ୁରୁ ଫେରିବା ତାରିଖ ହେଉଛି 17 ମାର୍ଚ୍ଚ 2020। ଆଉ ସେମାନଙ୍କର ସାମ୍ପଲ୍ ଆମେ 28 ତାରିଖ ଦିନ କଲେକ୍ସନ୍ କରିଥିଲୁ, ଯେଉଁଟାକି ପଜିଟିଭ୍ ଆସିଛି। ସେମାନଙ୍କର ଫର୍ଦର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଯେ ସେମାନେ ଅନ୍ୟ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଆଉ ସେମାନଙ୍କର ଫ୍ୟାମିଲି ମେମ୍ବର ମାନେ କାହା କାହା ସହିତ ମିଶିଛନ୍ତି। ସେମାନେ କ୍ୱାରେଣ୍ଟାଇନ୍ ଆସିକି 14 ଦିନ ଫଲୋ କରିଛନ୍ତି। ଦେଢ଼ ମାସ ପାଖାପାଖି ଆସିକି ସେମାନଙ୍କର ବିତିଗଲାଣି ଓ ବର୍ତ୍ତମାନ ଆମେ କଣ୍ଟାକ୍ଟ ଟ୍ରେସିଂ କରିଛୁ। ଏମାନେ ବର୍ତ୍ତମାନ ରିସେଣ୍ଟଲି କାହା କାହା ସହିତ ମିଶିଛନ୍ତି ପାଖାପାଖି 15-20 ଦିନ ଭିତରେ, ସେ କଣ୍ଟାକ୍ଟ ଟ୍ରେସିଂ ଫଳରେ ଅଧିକା ଆମେ ସ୍ୱାବ୍ କଲେକ୍ସନ୍ କରିକି ସେ ଲୋକମାନଙ୍କର ମଧ୍ୟ ଟେଷ୍ଟିଂ କରିବୁ।
ତେବେ ବଲାଙ୍ଗୀରରେ ଦୁଇ ଜଣ କରୋନା ଚିହ୍ନା ହେଲା ଉତାରୁ କେନ୍ତା ରହିছে ସେ ସ୍ଥିତି, ସେ ବାବଦେ ଅତକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବଲାଙ୍ଗୀରେ ବି କୋଭିଡ-19 ଡେଗଲା, ଦୁଇ ଜଣ ଚିହ୍ନା ହେଲେ, ସେନେ କେନ୍ତା ରହିছে ସ୍ଥିତି ଆର୍ ଯେନ୍ ଜାଗାନେ ଦୁଇ ଜଣ ଚିହ୍ନା ହେଇଛନ୍ ସେନେ କଣ୍ଟେନମେଣ୍ଟ ଜୋନ୍ ଯେନ୍ କରାହେଇଛେ ସେଟାକେ କେନ୍ତା କରି କଡ଼ାକଡ଼ି କରାହଉଛେ, କାଣା ଆପଣଙ୍କର ପାଖେ ତଥ୍ୟ ଅଛି?
ଇତିଶ୍ରୀ, ଦେଖୁନ୍, ଆଜି ପହଲା କରି ମୁଇଁ ଅରେଞ୍ଜ ଜୋନ୍ରୁ ଲାଇଭ୍ ଅପଡେଟ୍ ଦଉଛେଁ। ଏତେ ଦିନ ତକ ମୁଁ କହୁଥିଲି ଯେ ବଲାଙ୍ଗୀର ଗ୍ରୀନ୍ ଜୋନ୍ରେ ଅଛେ, ଗ୍ରୀନ୍ ଜୋନ୍ରେ ଅଛେ। ଆଜି ବଲାଙ୍ଗୀର ଅରେଞ୍ଜ ଜୋନ୍ରେ ପହଞ୍ଚି ସାରିଛେ ଆର୍ ରାଜ୍ୟର ଯେନ୍ କୋଭିଡ-19 ମ୍ୟାପ୍ରେ ବଲାଙ୍ଗୀର ବି ସାମିଲ ହେଇଯାଇଛି। ବଲାଙ୍ଗୀରରେ ଦୁଇ ଜଣ କୋଭିଡ-19 ପଜିଟିଭ୍ ଆସି ସାରିଛି। ଆଜି ସକାଳୁ ଆଇଲା ପରେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଗୋଟେ ସେମାନେ ଆଲୋଚନା କରିଥିଲେ। ବିଭିନ୍ନ ପଦପଦବୀ ଅଧିକାରୀମାନଙ୍କୁ ଡାକିକିରି ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛେ, ତାଜା ସୂଚନା ହେଉଛି ଯେ ଯେନ୍ ଲିକ୍ରିଆ ତୁସରା ପାଖେ ଲିକ୍ରିଆ ଅଛେ ଏବଂ ସେ ଲିକ୍ରିଆକେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛେ। ଦେଗାଁର କଛରପାଲିକେ ବି କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଆଯାଇଛେ, କାରଣ ଦେଗାଁର କଛରପାଲିରେ କଛରପଡ଼ା ଯେନ୍ଟାକେ କହେସନ୍, ସେ ଜାଗାରେ ଇ ଦୁଇ ଜଣଙ୍କର ଭିତରୁ ଜଣେ ସେନୁ ଘର ଜୁଏଁ ଯାଇଛେ ତୁସରାକେ, ତ ଯିବାର ଆସିବାର ଲାଗି ରହିଥିଲା, ପରିବାର ଲୋକର ଯିବାର ଆସିବାର ଲାଗି ରହିଥିଲା। ସେଥିଲାଗି ଦେଗାଁର କଛରପଡ଼ାକେ ବି ଫୋକସ୍ରେ ରଖାଯାଇଛେ, ଲିକ୍ରିଆକେ ବି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଇହାଦେ ଜଷ୍ଟ 10 ମିନିଟ୍ ଆଗରୁ ଗୋଟେ ଟିମ୍ ବାହାରିଛନ୍, ମେଡ଼ିକାଲ ଟିମ୍ ଯାଇଛନ୍ ସେନେ ସ୍ୱାବ୍ କଲେକ୍ସନ୍ କରବାର୍ ଲାଗି। ଯେନ୍ମାନେ ତାଙ୍କର ସାଙ୍ଗେ ଟ୍ରେସିଂରେ ଆସିଛନ୍, ଟ୍ରେସିଂ ଆରମ୍ଭ ହେଇଯାଇଛେ, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଛେ। ଯେନ୍ମାନେ ତାଙ୍କର ସଂସ୍ପର୍ଶରେ ଆସିଥିଲେ ତାଙ୍କର ସ୍ୱାବ୍ କଲେକ୍ସନ୍ କରବାର୍ ଲାଗି ଗୋଟେ ମେଡ଼ିକାଲ ଟିମ୍ ଅଲରେଡ଼ି ସେନିକେ ଯାଇସାରିଛନ୍। ପୁଲିସ ବି କଡ଼ାକଡ଼ି ହେଇସାରିଛି। ଯେହେତୁ ତାମିଲନାଡ଼ୁରୁ ଏମାନେ ଫେରିଥିଲେ, ଇତିଶ୍ରୀ, ମୁଇଁ ସୂଚନା ଦେବାର୍ ଲାଗି ଚାହିଁମି ଯେ ମାର୍ଚ୍ଚ 17 ତାରିଖ ଲକଡାଉନ ଆଗରୁ ସେମାନେ ବଲାଙ୍ଗୀରରେ ପହଞ୍ଚି ସାରିଥିଲେ। ସେମାନେ ଯାହା ଜିଲ୍ଲା ପ୍ରଶାସନର ସୂଚନା ରହୁଛେ ଯେ ସେମାନେ ଘରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିଲା ପରେ ଏପ୍ରିଲ 28 ତାରିଖ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଆର୍ ଆଜି ତାଙ୍କର ପଜିଟିଭ୍ ଆସିছে। ତ ଏଥିର୍ଲାଗି ଜିଲ୍ଲା ପ୍ରଶାସନ କେନ୍ସି ନା କେନ୍ସି ଜାଗାରେ ସନ୍ଦେହ କରୁଛେ ଯେ ଇମାନେ ଯଦି ମ୍ୟୁଟେସନ୍ ଟାଇମ୍କେ ଆମେ ଦେଖମା, କୋଭିଡ-19ର। 14 ଦିନ କ୍ୱାରେଣ୍ଟାଇନରେ ରହିଥିଲେ, ତାରପରେ 14 ଦିନ ପରେ ବି କୌଣସି ପ୍ରକାର ଜିନିଷ ଦେଖା ନେଇ ଦେଇଥିଲା। ମାସେ ପରେ ତାଙ୍କର ଯେହେତୁ ପଜିଟିଭ ଆସିଛେ, ତ ସେମାନେ ସନ୍ଦେହ କରୁଛନ୍ ଯେ ଏମାନେ ବାହାରୁ ଆନିଥିଲେ ନା ସେମାନେ ଯେନ୍ ହୁଦେ ଆସିଥିଲେ, ବଲାଙ୍ଗୀରକେ ଯେନ୍ ହୁଦେ ଆସିଥିଲେ, କିଛି ଯେନ୍ ଅଧିକା ଶ୍ରମିକ ଆସିଥିଲେ, ତାର ଭିତରୁ କିଏ ଥିଲା, ତାଙ୍କର କଣ୍ଟାକ୍ଟରେ ଆସିଥିଲେ। ତ ଇଟା ନେଇକିରି ଟିକେ ଜିଲ୍ଲା ପ୍ରଶାସନ ଭିତରେ ଦ୍ୱନ୍ଦ୍ୱ ରହିଛେ। ଆର୍ ଜିଲ୍ଲା ପ୍ରଶାସନ ଆଉ ଟିକେ ଟ୍ରେସିଂ କାର୍ଯ୍ୟକ୍ରମକେ ଆଉ ଟିକେ ସେମାନେ ରାପିଡ କରିଦେଇଛନ୍ ଏବଂ ସେ ଜାଗାରେ ଟ୍ରେସିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛେ। ଆର୍ ଇଟା ଦେଖୁଛନ୍, ଇହାଦେ ସହରର ଚିତ୍ର ଆପଣଙ୍କୁ ଦେଖାବାର ଲାଗି ଚାହିଁବି। ଦେଖୁନ୍, ପୁଲିସ ଟିକେ ବି ଆଜି କଡ଼ାକଡ଼ି ହେଇଯାଇଛି। ଯେହେତୁ ବଲାଙ୍ଗୀର ଆଜି କୋଭିଡ-19 ମ୍ୟାପ୍ରେ ସାମିଲ ହେଇଛେ, ତ ପୁଲିସ ପ୍ରଶାସନ ବି ଟିକେ କଡ଼ାକଡ଼ି ହେଇଛେ, ଯାଞ୍ଚ ପ୍ରକ୍ରିୟାକେ କଡ଼ାକଡ଼ି କରାଯାଇଛେ।
ଯାହା ଆପଣ ସୂଚନା ଦଉଛନ୍ ମନୋରଞ୍ଜନ କି ଯେହେତୁ ଦୁଇ ଜଣ ଚିହ୍ନା ହେଲେନ କୋଭିଡ-19 ପଜିଟିଭ ବାହାରିଛନ୍ ବଲାଙ୍ଗୀରରେ, ସେଥିଲାଗି କଡ଼ାକଡ଼ି ପୋଲିସ ପ୍ରଶାସନ ସବୁ ପ୍ରକାର କଡ଼ାକଡ଼ି ବ୍ୟବସ୍ଥା କରିଛେ, ତାର ସାଙ୍ଗେ ଟ୍ରେସିଂ ଚାଲିଛେ, ସ୍ୱାବ କଲେକ୍ସନ ବି ଚାଲିଛେ।
ଆର୍ ଯେନ୍ ଅଞ୍ଚଳରୁ ବାହାରୁ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସବୁ ସୂଚନା ଲାଗି। ଯାଜପୁରରୁ ଆଉ ଜଣେ ଚିହ୍ନା ହେଇଛନ୍ ପଜିଟିଭ। ଯାଜପୁରନୁ ଆର୍ ଜଣେ ମହିଳା କରୋନା ପଜିଟିଭ ଚିହ୍ନା ହେଇଥିବାର ଖବର ଏହା ଚିହ୍ନି ଆସୁଛେ। ସେ 35 ବର୍ଷିଆ ଜଣେ ମହିଳା ଥିବାର ବୋଲିକିରି ଜଣା ପଡୁଛେ। ତେବେ ଯାଜପୁରନୁ ଆର୍ ଜଣେ ପଜିଟିଭ କରୋନା ପଜିଟିଭର ଖବର ଯାହା ଆସୁଛେ ଯାଜପୁରର ବାସୁଦେବପୁରର ବୋଲିକିରି ସେଟା ଜଣା ପଡୁଛେ। ଆଉ ସେ ଜଣେ ମହିଳା ଯେ କି 35 ବର୍ଷୀୟ, ଆଗରୁ 148 ଥିବା ବେଳକୁ ଏବେ 149କୁ ବଢ଼ିଛି। ତେବେ ନେଇ ଅଧିକା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତି, କ'ଣ କହିବେ, 148ରୁ 149 ହେଲା ଯାଜପୁରରେ ଆଉ ଗୋଟେ କରୋନା ପଜିଟିଭ ବାହାରିଛନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ସବିଶେଷ ତଥ୍ୟ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ଯାହା ଅବଗତ କରିଛି, ଇଏ ହେଉଛି ଆଜି ଦିନରେ ପଞ୍ଚମ ଥର ପାଇଁକି ଏ ଅପଡେଟ୍ ଆସିଛି, ହେଲ୍ଥ ଅପଡେଟ୍, ଯୋଉଥିରେ କୁହାଯାଇଛି ଯେ ବାସୁଦେବପୁର ଯାଜପୁରର ଯଦି 35 ବର୍ଷର ଜଣେ ମହିଳା ଯେ କଣ୍ଟେନମେଣ୍ଟ ଜୋନରେ ରହୁଥିଲେ ଏବଂ ତାଙ୍କର ଯୋଉମାନେ ଆଗରୁ ପଜିଟିଭ ବାହାରିଥିଲେ ତାଙ୍କ କଣ୍ଟାକ୍ଟରେ ଏବେ ରହିଛନ୍ତି। ଏବଂ ଯାଜପୁରରେ ସଂଖ୍ୟା ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଆଜି ଦିନରେ ମଧ୍ୟ ଯାଜପୁରରେ ବାହାରିଥିଲା, ଯେତେବେଳେ ପୂର୍ବରୁ ଦେଇଥିଲେ ତଥ୍ୟ ଦେଇଥିଲେ, କିଛି ସମୟ ପୂର୍ବରୁ ମଧ୍ୟ ବେହେରାପାଟଣାରେ ଜଣେ ପୁରୁଷ ଲୋକ ଯିଏ 30 ବର୍ଷର, ଯିଏ କୋଲକାତାରୁ ଫେରିଥିଲେ, ସିଏ ମଧ୍ୟ ଯାଜପୁର ଥିଲେ। ଏବଂ ତା ପୂର୍ବରୁ ମଧ୍ୟ 2 ଜଣ ପଜିଟିଭ ବାହାରିଥିଲେ ଯାଜପୁରରେ, 55 ବର୍ଷର ଜଣେ ପୁରୁଷ ବିରଜାପୁରର ଏବଂ 75 ବର୍ଷର ଜଣେ ମହିଳା କଟିକଟାର। ତ ଆଜି ଦିନରେ କେବଳ ଯାଜପୁରର 4 ଜଣ ବାହାରିଲେଣି ଏବଂ ତା ପୂର୍ବରୁ ମଧ୍ୟ ବଲାଙ୍ଗୀରର 2 ଜଣ ବାହାରିଥିଲେ। ଆପଣ କଥା ଜାଣିଛନ୍ତି, 22 ବର୍ଷର ଜଣେ ପୁରୁଷ ଏବଂ 18 ବର୍ଷର ଜଣେ ପୁରୁଷ, ଯେଉଁମାନେ ତାମିଲନାଡୁରୁ ଫେରିଥିଲେ। ଏବଂ ଆଜି ପ୍ରଥମ ଆରମ୍ଭ ହୋଇଥିଲା ବାଲେଶ୍ୱରରେ ତଥ୍ୟ। ଆଜି ସକାଳୁ ପ୍ରଥମେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ତଥ୍ୟ ଦେଇଥିଲା ଯେ ବାଲେଶ୍ୱରର ଜଣେ ନୂଆ ପଜିଟିଭ ବାହାରିଛନ୍ତି ଯେ କୋଲକାତା ଫେରନ୍ତା। ତ ଆଜି ଦିନରେ ଯଦି ଆପଣ ଦେଖିବେ, ପ୍ରଥମେ ବାଲେଶ୍ୱର, ତାପରେ ବଲାଙ୍ଗୀର ଏବଂ ତାପରେ ତୃତୀୟରେ ପୁଣି ଯାଜପୁର 2 ଜଣ ଏବଂ ପୁଣି ଚତୁର୍ଥରେ ଯେତେବେଳେ ପର୍ଯ୍ୟାୟରେ ପୁଣି ଜଣେ ଯାଜପୁର ଏବଂ ଏବେ ପୁଣି ପଞ୍ଚମ ପର୍ଯ୍ୟାୟରେ ପୁଣି ଯାଜପୁର ଜଣେ। ତ ଏମିତି ଆଜି ଦିନରେ ଯଦି ଦେଖିବେ ଆପଣ ପଜିଟିଭ କେତେ ଜଣ ବାହାରିଛନ୍ତି, ତାଙ୍କ ସଂଖ୍ୟା 7ରେ ପହଞ୍ଚିବ। ସେଇ ଅନୁସାରେ ମଧ୍ୟ ଆଜି ଭଲ ଖବର ହେଉଛି ଯେ ଆଜି ସୁସ୍ଥ ହୋଇଛନ୍ତି 14 ଜଣ ଏକାଥରକେ। ସେ ଖବର ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେଇଛି ଯେ କେନ୍ଦ୍ରାପଡ଼ାର ଜଣେ, ଭୁବନେଶ୍ୱରର 3 ଜଣ, ବାଲେଶ୍ୱରର 3 ଜଣ, ଭଦ୍ରକର 7 ଜଣ, ଏମାନେ ଆଜି ସୁସ୍ଥ ହୋଇଛନ୍ତି। ଏବଂ ମୋଟ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 55ରେ। ଏବଂ ପୂର୍ବରୁ 41 ଜଣ ସୁସ୍ଥ ହୋଇଥିଲେ ଏବଂ ଆଜି ଗୋଟିଏ ପର୍ଯ୍ୟାୟରେ 14 ଜଣ ସୁସ୍ଥ ହେବା ପରେ 55ରେ ପହଞ୍ଚିଛି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲା କରୋନା ମୁକ୍ତ ହୋଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, କରୋନା ମୁକ୍ତ ଜିଲ୍ଲା ଗୁଡ଼ିକ ଭିତରେ ଯୋଉ ଜିଲ୍ଲା ଗୁଡ଼ିକ ଥିଲା, ସେ ଜିଲ୍ଲାରେ ଢେଙ୍କାନାଳ ଥିଲା, କଳାହାଣ୍ଡି ଥିଲା ଏବଂ କେନ୍ଦ୍ରାପଡ଼ା ମଧ୍ୟ ଥିଲା। ତ କୁହାଯାଇ ପାରିବ ଯେ ଗୋଟିଏ ପଟରେ ସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ସରକାର ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବସ୍ ହଉ ଟ୍ରେନ ହଉ, ସେ ବ୍ୟବସ୍ଥା ମଧ୍ୟ ହଉଛି। ଏବଂ ଆଜି ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ଆଜି ମଧ୍ୟ କେରଳରୁ ଟ୍ରେନ ଯୋଗେ, ସ୍ୱତନ୍ତ୍ର ଟ୍ରେନ ଯୋଗେ ଓଡ଼ିଶା ଫେରିପାରନ୍ତି କିଛି ଲୋକ, ଯେଉଁମାନଙ୍କ ଭିତରେ ଶ୍ରମିକ ରହିଛନ୍ତି, ଅନ୍ୟ ଲୋକ ମଧ୍ୟ ରହିଛନ୍ତି। ସେମିତି ଗୁଜୁରାଟରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ ଯୋଗେ କିଛି ଦିନ ପରେ ଲୋକ ମଧ୍ୟ ଆସିବେ। ତେଣୁ ଯେଉଁମାନେ ଫେରୁଛନ୍ତି ବିଶେଷ କରି ବାହାର ରାଜ୍ୟରୁ, ସେ ପଶ୍ଚିମବଙ୍ଗ ହଉ, କେରଳ ହଉ, ଗୁଜୁରାଟ ହଉ, ସେମାନଙ୍କ ପାଇଁ ମଧ୍ୟ ସେମାନେ ପ୍ରବେଶ ପୂର୍ବରୁ ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେହି ଜିଲ୍ଲାରେ ଯୋଉ ଜିଲ୍ଲା ଅଧିକାରୀଙ୍କ ପାଖରୁ ସେମାନେ ପାସ୍ ନେବେ ଏବଂ ଯୋଉ ଗାଡ଼ିରେ ସେମାନେ ଆସିବେ ସେ ଗାଡ଼ିରେ ଷ୍ଟିକର ଲାଗିବ। ତା ସହିତ ଯୋଉ ଲୋକମାନେ ଆସିବେ ସେମାନଙ୍କ ଡାହାଣ ହାତରେ ମଧ୍ୟ ଅଲିଭା କାଳିରେ ମଧ୍ୟ ଷ୍ଟାମ୍ପ ଲାଗିବ।
ଏବଂ ଯୋଉ ପ୍ରସ୍ତୁତି ବର୍ତ୍ତମାନ ସରକାର କରିଛନ୍ତି, ପଞ୍ଚାୟତରେ ପାଖାପାଖି 2,60,000 ବେଡ୍ ପ୍ରସ୍ତୁତ ହୋଇସାରିଛି ପଞ୍ଚାୟତରେ, ଏବଂ ଯେଉଁମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେମିତି ସହର କଥା ଯଦି ଆପଣ ଦେଖିବେ, ସହରରେ ମଧ୍ୟ 40,000 ବେଡ୍ ପ୍ରସ୍ତୁତ ହୋଇ ରହିଛି। ଯେଉଁମାନେ ଚାହିଁବେ ସହରରେ ପଇସା ଦେଇକି ସେମାନେ ମଧ୍ୟ କ୍ୱାରେଣ୍ଟାଇନ ହୋମରେ ରହିପାରିବେ, ଯୋଉଠି ସେଇ ମ୍ୟୁନିସିପାଲ କର୍ପୋରେସନ ହଉ କିମ୍ବା ମ୍ୟୁନିସିପାଲିଟି ହଉ, ହୋଟେଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠି ସେମାନେ ଚାହିଁବେ ରହିପାରିବେ। ତା ସହିତ ସରକାରଙ୍କର ବିନା କ୍ଲିୟରାନ୍ସରେ ମଧ୍ୟ ଟ୍ରେନରେ କେହି ଆସିପାରିବେନି। ଆସିବା ପୂର୍ବରୁ ପଞ୍ଜୀକରଣ, ସେମାନଙ୍କ ନାଁ ପଞ୍ଜୀକରଣ ଜରୁରୀ। ସରକାର ଯୋଉ ୱେବସାଇଟ୍ କରିଛନ୍ତି covid.odisha.gov.in, ଆଉ ସେଇଥିରେ ପଞ୍ଜୀକରଣ ଜରୁରୀ। ଏସବୁ ପଦକ୍ଷେପ ବିଷୟରେ ଆଜି ମୁଖ୍ୟ ଶାସନ ସଚିବ ଟିକିନିଖି ଅବଗତ କରିଛନ୍ତି। ଏବଂ ତା ସହିତ ଯୋଉ ଚେକିଂ ପଏଣ୍ଟ ଓଡ଼ିଶା ଭିତରକୁ ଏଣ୍ଟ୍ରି କଲାବେଳେ, ବଡ଼ କଥା ହେଉଛି ଯେ ଓଡ଼ିଶାରେ 11 ଯୋଉ ଚେକିଂ ପଏଣ୍ଟ ରହିଛି, ସେ ସବୁଠି ଜାଗାରେ ଓଡ଼ିଶାର ଅଧିକାରୀ ରହିବେ, ଯୋଉଥିରେ ପୋଲିସ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରହିବେ। ସେଠି ମଧ୍ୟ ପଞ୍ଜୀକରଣ କରାଯାଇ ପାରିବ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିନଥିବେ। ତ ଇଏ ପୁରା ବିସ୍ତୃତ ପ୍ଲାନ୍ କରାଯାଇଛି, ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ ୟାକୁ ଅନୁଧ୍ୟାନ କରାଯାଇକି ପୂର୍ବରୁ ମଧ୍ୟ ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥିବ ସେମାନେ ମଧ୍ୟ ହୋମ କ୍ୱାରେଣ୍ଟାଇନ ଯାଇପାରିବେ, ସହରରେ ରହିପାରିବେ। ଏବଂ ଯେଉଁମାନେ ଘରେ ମଧ୍ୟ ସେଠି ଷ୍ଟିକର ଲାଗିବ ଯେଉଁମାନେ କ୍ୱାରେଣ୍ଟାଇନ ରହିବେ। ବଡ଼ କଥା ହେଉଛି ସରକାର ମଧ୍ୟ ପୂର୍ବରୁ ନିୟମ କରିଛନ୍ତି, ଯେଉଁମାନେ ନିୟମକୁ ମାନିବେ ଏବଂ କ୍ୱାରେଣ୍ଟାଇନରେ 14 ଦିନ ରହିବେ, ଆଉ ସେମାନଙ୍କୁ କ୍ୱାରେଣ୍ଟାଇନ ପିରିୟଡ଼ ସରିଲା ପରେ ସେମାନଙ୍କୁ ମଧ୍ୟ 2000 ଟଙ୍କାର ଗୋଟେ ଆମାଉଣ୍ଟ ବା ରାଶି ପୁରସ୍କାର ହିସାବରେ ପ୍ରୋତ୍ସାହନ ରାଶି ରୂପରେ ଦିଆଯିବ।
ଆଚ୍ଛା ଶାନ୍ତି, ଆପଣ ସୂଚନା ଦଉଥିଲେ ଆଜି ଗୋଟିଏ ଦିନରେ ଯଦି 7ଟା କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ତା ମଧ୍ୟରୁ 4 ଜଣ ଯାଜପୁର। ଆଉ ଆପଣ ଆମେ ପୂର୍ବରୁ 3 ଜଣଙ୍କର ସବିଶେଷ ତଥ୍ୟ ଦେଇଥିବା ବେଳେ ଏବେ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ସେ ହେଉଛନ୍ତି 35 ବର୍ଷୀୟ ଯାଜପୁର ବାସୁଦେବପୁରର ଜଣେ ମହିଳା, ଯିଏକି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିଲେ ଏବଂ ତାଙ୍କର ଏବେ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ ଆଜି ଆଉ ଗୋଟେ ଖୁସି ଖବର ମଧ୍ୟ ଥିଲା ଯେ ପୁରା ରାଜ୍ୟରେ ଏପର୍ଯ୍ୟନ୍ତ 55 ଜଣ ସୁସ୍ଥ ହୋଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶାନ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ। ପହଲେ ଲକଡାଉନ ଇହାଦେ ଅଦିନିଆ ବର୍ଷା ଆର୍ କରାମାଡ଼ ଚାଷୀଙ୍କର ମେରୁହାଡ଼ ଭାଙ୍ଗି ଦେଇଛେ। ଲଗାତାର ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବର୍ଷାର କରାମାଡ଼ ଲାଗି ଚାଷୀର ଫସଲ ବନେ କ୍ଷତି ହେଇଛେ। ଧାନ, ବାଇଗଣ, ପୁଟଲ, ମକା, କାକେର ମେତାର କେତନି କେତେ ଚାଷ ପୁରା ବର୍ବାଦ ହେଇଯାଇଛେ, ଯାହାକେ ନେଇକରି ଇହାଦେ ଚିନ୍ତାନେ ଚାଷୀ। ଆର୍ ଚାଷୀଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଲକଡାଉନ ଉତାରୁ ଇହାଦେ କରାମାଡ଼ ଆର୍ ଅଦିନିଆ ବର୍ଷାନେ ପୁରା ଦୋହଲି ଯାଉଛି ଚାଷୀ। ଆମେ ଇହାଦେ ସମ୍ବଲପୁରର ଗ୍ରାଉଣ୍ଡ ଜିରୋରେ ଅଛୁ। ଆସୁନ୍ ଦେଖମା ଯେ ଚାଷୀ ଯେନ୍ ଚାଷ କରିଥିଲା ସ୍ଥିତି କେନ୍ତା ଅଛେ, କାଣା କହିବେ? ଆପଣ ବାଇଗଣ ଚାଷ କରିଥିଲେ, କେତେ ପ୍ରଭାବିତ ହେଇଛନ୍?
ଆଜ୍ଞା, ମୁଇଁ ତ ଏଇଟା ପୁରା ଶେଷ ହେଇଗଲି। ମୋର ଜନମ ଭରର ପୁଞ୍ଜି, 6-7 ବର୍ଷର ପୁଞ୍ଜି ଇନ ଖଟାଇଦେଲା। ଆଉ ଜନମ ସାରାର ଅଭିଜ୍ଞତା ଯେନ୍ ମୋର ଥିଲା, ଟୋଟାଲ ଇ ବଗିଚା ଯେନ୍ ଆପଣ ଦେଖୁଛନ୍ 2 ଏକରର, ଇନ ବାଇଗଣ ଚାଷ କରି କରି ମୁଇଁ ଏଇଥର ଡେଭଲପ ମେଥଡ଼ରେ କରି କରି ଇନ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଚାଷୀମାନେ ଇନ ଆସିକରି ଶିଖିପାରବେ। ଯେନ୍ ଦିନ କରାମାଡ଼ ହେଲା, ଆର ଦିନ ସମ୍ବଲପୁର ପ୍ରଶାସନ ଥିଲା, ଆଇଥିଲେ ସମସ୍ତେ, ଆମର ତହସିଲଦାର ଆଜ୍ଞା ହେଲେ, ଆମର ବିଡ଼ିଓ ଆଜ୍ଞା ହେଲେ, ଏଗ୍ରିକଲଚର ଅଫିସରୁ ବି ଆଇଲେ। ଆଉ ଆମେ ତାଙ୍କୁ ଏତ୍କି ଖାଲି ରିକ୍ୱେଷ୍ଟ କରିଥିଲୁ ଯେ କରା ମାଡ଼ ପରେ ଇ ଗଛକେ ବଞ୍ଚବାର୍ ଲାଗି ଯେନ୍ ଟେକ୍ନିକାଲ ରିସୋର୍ସ ପାର୍ସନର ଆଡ଼ଭାଇସ୍ ଦରକାର, ଆମେ ସେତ୍କି ମାଗିଥିଲୁ ଆଜ୍ଞା। ଆମେ କମ୍ପେନସେସନ୍ ନାଇଁ ମାଗି ତାଙ୍କୁ ଆଡ଼ମିନିଷ୍ଟ୍ରେସନ୍। ଆଜି ପର୍ଯ୍ୟନ୍ତ 8-9 ଦିନ ହେଇଗଲାନ, କେହି ବି ଇନ ରିସୋର୍ସ ପାର୍ସନ ଦେଇ ନାଇଁ ପାରିଲେ।
ଆପଣ କାଣା ଚାଷ କରିଥିଲେ, ଆଜି କ୍ଷତି କେନ୍ତା ହେଇଛି?
ଧାନ, ପାତଲଘଣ୍ଟା, ବାଇଗଣ ସବୁ।
କ୍ଷତି କେନ୍ତା ହେଇଛି?
କେତେ ନାଇଁ କେତେ କ୍ଷତି, ଆମର ମେରୁଦଣ୍ଡ ଭାଙ୍ଗିଗଲା। ଚାଷରୁ, ଧାନରୁ ଆମେ କିଛି ନାଇଁ ପାଉଁ। କେନ୍ଟା ଯଦି ସେ ଲାଷ୍ଟରେ ଥିବା ଗୁଟେ ଗୁଟେ ଧାନ କେଣ୍ଡାର ତଲେ ଥିବା କି କେନ ଥିବା ବେଲେ ଲୁକେଇକିରି ଗୁଟେ ଗୁଟେ ପାଇମୁ। 1 ଏକରକେ ଯଦି ତାର ମାନେ ମଡ଼େଇ ଦିଆଯାଏ, ସଂଗ୍ରହ କରି ଦିଆଯାଏ, 2.5 କେଜିରୁ 3 କେଜି ତକ୍ ଧାନ ବାହାରବା ଅତକା ନାହିଁ।
ପ୍ରଭାବିତ ଆପଣ?
ମୁଇଁ ଆଜ୍ଞା କାକୁଡ଼ି କରିଥିଲି, 1000 ମନ୍ଦା କରିଥିଲି, ସବୁ ଆଜ୍ଞା ବର୍ବାଦ ହେଇଗଲା। 2000 3000 ବିକିଛି ଆଜ୍ଞା, ଆଉ ସବୁ କରାରେ ସବୁ ଖରାପ ହେଇଗଲା ସବୁ। ଆଉ ଗଛ ଗୁଜା ବି ସବୁ ନୁକସାନ ହେଇଗଲା ପୁରା, ଆଉ ସବୁ ବର୍ବାଦ ହେଇଗଲା ପୁରା। ଆଉ ଗୋଟେ ବି କାକୁଡ଼ି ଗଛ ନାଇଁ କି କିଛି ନାହିଁ।
କାଣା ଚାଷ କରିଥିଲ, ଇହାଦେ କେନ୍ତା ଅଛି?
ଆମେ ପୁଟଲ ଚାଷ କରୁଥିଲୁ ଆଉ ଝୁନଗା ଯୋଗେଇଥିଲୁ, କରା ପିଟି ଦେଲା ଆଉ ଦୁଦି ଆଙ୍ଗୁଲ ହେଇଥିଲା, ସବୁ ମରିଗଲା, ପୁରା ଡିଆଁ ଧଇଲା ଲେକିନ୍ ମରିଗଲା।
ଆମେ ଅଦିନିଆ ବର୍ଷା ଆର୍ କରାମାଡ଼ ନିହାତି ଭାବରେ ଚାଷୀ କୁଲକେ ବେହୋସ କରିଦେଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଚାଷୀଙ୍କର ପିଛା ନାଇଁ ଛାଡ଼ବାର୍କେ ସମସ୍ୟା, କେତେବେଳେ ଲକଡାଉନ ଲାଗି ତ ଆର୍ କେତେବେଳେ ଅଦିନିଆ ବର୍ଷା ଲାଗି। ଆର୍ ଇହାଦେ ଚାଷୀଙ୍କୁ ଘାରିଛେ ରୋଗ ପୋକର ଚିନ୍ତା। ପୋକ ଲାଗି କରି ବର୍ବାଦ ହେଉଛେ ଚାଷୀର ଏକର ଏକର ଚାଷ। ବଣାଇର ଜମକେଇ, ଉପୁରଡା, ଜକେଇ କଲା ବାଗିର ଗାଁନେ ଇ ସବୁ ସମସ୍ୟା ଦେଖବାର୍କେ ମିଲିଛେ।
ଆଜ୍ଞା, ବିପଦ ପଡ଼େ ଏଗୁଡ଼ା ଶୁଣିଛୁ, ଚଡ଼କ ବି ପଡ଼େ ଜାଣିଛୁ, କିନ୍ତୁ ଏତେ ବିପର୍ଯ୍ୟସ୍ତ ବଡ଼େ ମୁସ୍କିଲ। କୁଆପଥର ମାଡ଼ ତୁହାକୁ ତୁହା ବାରମ୍ବାର, ବର୍ଷା ତ ଅଦିନିଆ ବର୍ଷା ଲାଗି ରହିଛି, କାଳବୈଶାଖୀ, ଏ ପରିପ୍ରେକ୍ଷୀରେ ଲକଡାଉନ୍, ସମସ୍ତଙ୍କର କ୍ଷତି ସହିଛି, ଚାଷୀ ପୁରା ନାହାନ୍ତ ହେଇଗଲେଣି। ଏଇ ପରିପ୍ରେକ୍ଷୀରେ ବାଦାମରେ ଏବେ ଯେଉଁ ପୋକ ଲାଗିଛନ୍ତି, ଲେଡ଼ା ପୋକ, ତାହା ଏବେ ସଙ୍ଗୀନ ଅବସ୍ଥାରେ, କୌଣସି ମେଡ଼ିସିନ କାମ ଦେଉନାହିଁ।
ବରଗଡ଼ ଜିଲ୍ଲାନେ ଆଇଲା 8 ତାରିଖନୁ ମୂଲ ହେବା ରବି ଧାନ ଫସଲ ବିକ୍ରି। ହେଲେ ଲେବର ମିଲୁ ନାଇଥିବାନୁ ଇହାଦେ ଚାଷୀଙ୍କର ଚିନ୍ତା ବଢ଼ବା ନି ଲାଗିଛେ। କରୋନା ଲାଗି ଅଲଗା ଜିଲ୍ଲାନୁ ଲେବର ଆସବାରକେ ମନା କରି ଦେଉଥିବାର ବେଲେ ଜିଲ୍ଲାନେ ଥିବା ଲେବର ମାନେ ବି ଜମିନେ କାମ କରବା ଲାଗି ମନା କରି ଦଉଛନ୍। ଲେବର ଅଭାବ ସମସ୍ୟାର ସମାଧାନ ଲାଗି କଲେକ୍ଟରଙ୍କର ସାଙ୍ଗେ କଥା ହେଇକରି ପଦକ୍ଷେପ ନିଆଯିବା ବୋଲି କହିଛନ୍ ଜିଲ୍ଲା କୃଷି ନିର୍ଦ୍ଦେଶକ। ଇ ନେଇକରି ଅଧିକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ଆଏବାର 8 ତାରିଖକେ ବରଗଡ଼ ଜିଲ୍ଲାନୁ ରବି ଧାନର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା। ଇଟାକେ ନେଇକରି ଚାଷୀମାନେ ଚିନ୍ତିତ ଅଛନ୍। ଧାନ ଚାଷ କରିଛନ୍, ଖେତେ ଧାନ ଅଛି, କେନ୍ତେ କରି କାଟମୁ, ଶ୍ରମିକ କେନ୍ତେ ଆଇବେ, ସେଟାକେ ନେଇକି ସେମାନେ ଚିନ୍ତାରେ ଅଛନ୍। ସବୁ ଶ୍ରମିକକେ କଣ୍ଟାକ୍ଟ କଲା ପରେ ସେମାନେ ନାଇଁ ମାନି ପାରବା। ଚାଷୀ ଅଛନ୍, ସେମାନେ ଜିଲ୍ଲାପାଳକେ ଭେଟିଥିଲେ, ଜିଲ୍ଲାପାଳ ନାଇଁ ଥାଇ ତ କୃଷି ଉପନିର୍ଦ୍ଦେଶକକେ ଭେଜିଛନ୍। କାଣା ରହିଛେ ସମସ୍ୟା ଆଜ୍ଞା, ଆପଣ ଧାନ କାଣା ନାଇଁ କାଟି ପାରବା?
ସବୁ ବର୍ଷ ମେ 1 ତାରିଖ ଧାନ ଅମଳଟା ଆରମ୍ଭ ହେଇଯାଉଥିଲା। ଏଥର ଲେବର ସମସ୍ୟା ଲାଗି ଅମଳଟା କରି ନା ପାରିଲୁ। ଯେହେତୁ ଲକଡାଉନ୍ ଚାଲିଥିଲା, ଚାଷୀ ଏଗ୍ରିକଲଚର କ୍ଷେତ୍ରରେ କୋହଲ କରି ସରକାର ବି ଅର୍ଡ଼ର ଦେଇଥିଲା, ଲେକିନ୍ ତଥାପି ଲେବର ମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଆବାର୍ ଲାଗି ଡରୁଛନ୍।
ଆଉ ଜଣେ ଚାଷୀ ଅଛନ୍ ଆଜ୍ଞା, ଯେନ୍ କୋହଳ କରାଯାଇଛେ, ଶ୍ରମିକ ଆସିପାରିବେ ବୋଲିକରି, ତ କାଣା ସମସ୍ୟା ରହିଛି, କେନ୍ ଠାନୁ ରହିଲା ଯେ ଶ୍ରମିକ ନାଇଁ ଆସିପାରବାର, ଆପଣ ଧାନ ନାଇଁ କାଟି ପାରବା?
ଦେଖୁନ୍, ଶ୍ରମିକମାନେ ଯେନ୍ ଡିଷ୍ଟ୍ରିକ୍ଟର ବି କି ଆଉଟ୍ ଡିଷ୍ଟ୍ରିକ୍ଟର ଇଥିର୍ ଲାଗି ନା ଆସିପାରବା, ଯେନୁ ସେମାନେ ସରପଞ୍ଚ ମାନେ ସେନୁ କହିଲେ ଯେ ସେମାନେ ଆମୁ ନାଇଁ ତ ତୁମେ ସେନୁ ଧାନ କାଟିକିରି ଆଇଲ କି ଫେର୍ 14-15 ଦିନ ଆମେ ତୁମକୁ ରଖବାର୍ ଲାଗି ପଡ଼ବା ଇଏ କରୋନା ଇଏରେ ବୋଲିକିରି ସେ କିସମ ଡରେଇ ନଉଛନ୍ ବୋଲିକିରି ବି ନାଇଁ ଆବା। ଆଉ ଯେନ୍ ମାନେ ଆଡ଼ଭାନ୍ସ ଦେଇଥିଲେ ବି ସେମାନେ ତୁମର ଆଡ଼ଭାନ୍ସ ଆମେ ଫିରେଇ ନେମୁ ଭାଇ, ଆମେ ନାଇଁ ଯାଇପାରୁ ବୋଲିକିରି ମନା କରୁଛୁ।
ଆଉ ଜଣେ ଚାଷୀ, କାଣା ସମସ୍ୟା ରହିଛି, ଧାନ ଆପଣ ବିଲ୍ରେ ଅଛି?
ଗଭର୍ଣ୍ଣମେଣ୍ଟ ବି ଷ୍ଟେପ୍ ନେବାର କଥା ଯେ ଗାଁରେ ପ୍ରତି ପଞ୍ଚାୟତ ଯେତିକି ଲେବର କାର୍ଡ଼ ଅଛି, କମ ସେ କମ ମିନିମମ୍ ୱେଜେସରେ ସେମାନେ କହିବାର କଥା କାମ କର ବୋଲି ଗଭର୍ଣ୍ଣମେଣ୍ଟ। ସେମାନେ ସାର୍ ଚାଉଳ ପାଇଛନ୍, ପଇସା ପାଇଛନ୍, ଘରେ ବସିଛନ୍।
ଚାଷୀମାନେ ଯେନ୍ ଆସିଛନ୍, ଦାବି କରିଛନ୍, ସିଧାସଳଖ କଥା ଲାଗମା, ଉପନିର୍ଦ୍ଦେଶକ ଅଛନ୍ କୃଷିର।
ବର୍ତ୍ତମାନ ତ ଆମେ ଯେଉଁ ବାହାର ଜିଲ୍ଲାରୁ ଆଣିବା ପାଇଁ ପାସ୍ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଚାଷୀ ସଂଘର ନେତାମାନେ ମଧ୍ୟ ଦାବି କରିଥିଲେ ଯେ ସରକାର କିଛି ବହନ କରନ୍ତୁ। ତ ସେଥିପାଇଁ ନିଷ୍ପତ୍ତି ନିଆହେଲା ଯେ RMC ତାକୁ ଯେଉଁ ଗାଡ଼ି ଭଡ଼ା, ଆମର ଫ୍ୟୁଏଲ୍ ଚାର୍ଜ RMC payment କରିବ ଆଉ ଗାଡ଼ି ଭଡ଼ା ଚାଷୀ ବହନ କରିବ। ଆଉ ଏହା କରି ତାକୁ ପାସ୍ ଦିଆହେବ, ସେମାନେ ଲେବର ଆଣନ୍ତୁ। ତା ବାଦେ ଆମର ଅଞ୍ଚଳରେ ମଧ୍ୟ ବହୁତ ଲେବର ଅଛନ୍ତି, ଲୋକାଲ ଲେବର ବି ଅଛନ୍ତି, ସେମାନେ ବି କାଟିଥାନ୍ତେ ଧାନ, କିନ୍ତୁ ପୁରା ଗୋଟେ ପ୍ରକାର ଗୁଜବ ସୃଷ୍ଟି କରାହେଉଛି ଯେ ସେମାନେ ଯଦି ଧାନ କାଟିବେ ତାହେଲେ ଧାନ କଟା ପରେ ତାକୁ 15 ଦିନ ପୁଣି କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ, ସେଇ ଭୟରେ ସେମାନେ ଘରୁ ବାହାରୁ ନାହାନ୍ତି। ତ ଆମେ ୟାକୁ ମାନେ ଆଜି ଏ ଖବର ଆମେ ଜାଣିପାରିଲୁ। ତ ଆଜି ସଚେତନତା ଆମେ ସୃଷ୍ଟି କରିବୁ ଆମର କୃଷି କର୍ମଚାରୀମାନଙ୍କ ଜରିଆରେ, ସରପଞ୍ଚମାନଙ୍କୁ ବିଶେଷ କରି ଚିଠି କରିବୁ ଯେ ଏଭଳି ଭୟ ସୃଷ୍ଟି କରନ୍ତୁ ନାହିଁ, ସେମାନେ ଆରାମରେ ଆସି ଧାନ କାଟନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଧାନ କାଟନ୍ତୁ, ଆଉ କିଛି ସେଥିରେ ଅସୁବିଧା ନାହିଁ, ଭୟ କରିବାର କିଛି କାରଣ ନାହିଁ।
ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ରାଜସ୍ଥାନର କୋଟାନୁ ଆଜି 63 ଜଣ ପାଠପଢ଼ା ପିଲାଙ୍କୁ ନେଇକରି ଝାରସୁଗୁଡ଼ା ବାହାରିଛେ ବସ୍। ରାଜ୍ୟ ସରକାରଙ୍କର ପରମିଶନ ଉତାରୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ରାଜସ୍ଥାନ ସରକାରଙ୍କର ସାଙ୍ଗେ କଥା ହେଇ ପିଲାଙ୍କୁ ଫିରେଇ ଆନବାର ବ୍ୟବସ୍ଥା କରାହେଇଛେ। କୋଟାନୁ ଫେରୁଥିବାର ସବୁ ପାଠପଢ଼ା ପିଲାଙ୍କୁ କ୍ୱାରେଣ୍ଟିନରେ ରଖବାରକେ ବେଲପାହାଡ଼ କଲେଜନେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବାର କଲେକ୍ଟର ସୂଚନା ଦେଇଛନ୍। ଇଥିର ସାଙ୍ଗେ ଅଭିଭାବକମାନେ 14 ଦିନ ତକ୍ ନିଜର ପିଲାମାନଙ୍କୁ ନାଇଁ ଭେଟି ପ୍ରଶାସନକେ ସହଯୋଗ କରବାରକେ ଅନୁରୋଧ କରାହେଇଛେ। ସେନ୍ତା କୋଟାନୁ ଯୁଡ଼େ ବସ୍ ବଲାଙ୍ଗୀର ମୁହାଁ ହେଇଛେ। ଇ ବସ୍ନେ ପାଖାପାଖି 50 ଜଣ ଛାତ୍ରଛାତ୍ରୀ ଫିରୁଥିବାର ସୂଚନା ରହିଛେ।
ମୁଁ ଏଠି କୋଟାରେ ବହୁତ ଦିନ ଧରି ଫସିଥିଲି। ଆଜି ମୁଁ ଝାରସୁଗୁଡ଼ା ଯିବା ପାଇଁ ବସ୍ରେ ବସିଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓ ରାଜସ୍ଥାନ ଗଭର୍ଣ୍ଣମେଣ୍ଟକୁ କି ସେମାନେ ଏହି ନିଷ୍ପତ୍ତି ନେଲେ, ତାଦ୍ୱାରା ମୁଁ ମୋ ଘରକୁ ଫେରି ପାରୁଛି। ଆମେ ଏଇଠୁ ଗଲା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିବୁ।
ଆଜି ମଧ୍ୟ ଏ ଅଧଘଣ୍ଟା ପରେ କିଛି ଗାର୍ଡ଼ିଆନ୍ସ ମୋ ପାଖକୁ ଆସୁଛନ୍ତି। ମୋ ପାଖରେ ଯାହା ଖବର ଅଛି, ସେଠି ମଧ୍ୟ ସେ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। ତାଙ୍କ ଉଦ୍ୟମରେ ସେମାନେ ଆସିଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ଆମେ ଖୁସି ହେବୁ ଯେ ଆମ ଜିଲ୍ଲାର ପିଲା ଫେରି ଆସିଲେ। କିନ୍ତୁ ନିୟମ ଅନୁଯାୟୀ ସେମାନେ ସମସ୍ତେ ପଞ୍ଜୀକରଣ କରିବା ଦରକାର ଏବଂ ଆମେ ଆମ ତରଫରୁ ତାଙ୍କ ନିର୍ଦ୍ଦିଷ୍ଟ ଅଞ୍ଚଳର ଯେଉଁ ଫଙ୍କସନାରୀ ରହିଛନ୍ତି, ତାଙ୍କ ନୋଡ଼ାଲ ଅଫିସରଙ୍କ ମାଧ୍ୟମରେ ଆମେ ତାଙ୍କୁ ରେଜିଷ୍ଟ୍ରେସନ କରେଇ ଦେଇଛୁ।
ସମସ୍ତେ ଆସିଲେ ଆମେ ସେଥିପାଇଁ ଗୋଟେ ଜାଗା ମଧ୍ୟ ଧାର୍ଯ୍ୟ କରିଛୁ। ଆପଣମାନେ ଜାଣିଥିବେ, ସରକାରୀ ସାହାଯ୍ୟପ୍ରାପ୍ତ ହୋଇ ଗୋଟିଏ ନୂଆ ହଷ୍ଟେଲ ତିଆରି ହେଇଛି ବେଲପାହାଡ଼ କଲେଜର। ସେ ବେଲପାହାଡ଼ କଲେଜର ନବନିର୍ମିତ ହଷ୍ଟେଲକୁ ବର୍ତ୍ତମାନ ସେଇମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେ ପିଲାମାନଙ୍କୁ ଆସିଲେ ଆମେ ସେଇଠି ତାଙ୍କୁ ସଂସ୍ଥାପନ କରାଇବୁ ଏବଂ କ୍ୱାରେଣ୍ଟାଇନ୍ ପିରିୟଡ଼ କିଭଳି ଭାବରେ ତାଙ୍କର କମ୍ଫର୍ଟେବୁଲ୍ ରହେ ସେଥିପାଇଁ ବ୍ୟବସ୍ଥା କରିବୁ।
କରୋନା ଯୋଦ୍ଧା ବନିଛନ୍ ନୂଆପଡ଼ା ପୁଲିସର କନଷ୍ଟେବଲ ଦମ୍ପତି। କରୋନା ମୁକାବିଲା ଲାଗି ନିଜର 7 ବର୍ଷର ଝିକେ ଘରେ ଛାଡ଼ି କରୁଛନ୍ ଡ୍ୟୁଟି। କରୋନା ଯୋଦ୍ଧାଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ମାୟାଧର ସରାଫ।
କରୋନା ମହାମାରୀରେ ନୂଆପଡ଼ା ପୋଲିସର ଦୁଇ ଜଣ ଯୋଦ୍ଧା, ସ୍ୱାମୀ ସ୍ତ୍ରୀ ପୋଲିସ କନେଷ୍ଟେବଲ, ଡ୍ୟୁଟି 24 ଘଣ୍ଟା, ଖାନାପିନା ସୋର ସୁଦର ନେଇ, ଘର ଦ୍ୱାର ପରିବାରର କଥା ଚିନ୍ତା ନାହିଁ। ଘରେ ତାଙ୍କର ଜଣେ 7 ବର୍ଷର ଝିଅ ଅଛନ୍, ତାକେ ଛାଡ଼ିକରି ଡ୍ୟୁଟିକେ ଯିବାକେ ପଡ଼୍ସି। ଆସୁନ୍ ସେମାନକେ ପଚରାମା ତାଙ୍କର ଦିନ କେନ୍ତା କଟ୍ସି।
ମୁଁ କନେଷ୍ଟବଲ 200 ରଶ୍ମିତା ନାୟକ, ନୂଆପଡ଼ା ପୋଲିସ ଷ୍ଟେସନରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଛି। ମୋର ଡ୍ୟୁଟି ହେଉଛି ଲୋକମାନଙ୍କର ସୁରକ୍ଷା ଦେବା। ତ କୋଭିଡ଼-19 ଯୋଗୁଁ ଏ ଦେଶ ଆଜି କେତେ ବଡ଼ ମହାମାରୀ ମୁକାବିଲା କରୁଛି। ମୋର ହଜବେଣ୍ଡ ବି ପୋଲିସ ବିଭାଗରେ, ସେ ବି ରିଜର୍ଭ ଅଫିସରେ କାର୍ଯ୍ୟରତ ଅଛନ୍ତି। ସେ ତ ଆମେ ଦୁଇ ଜଣ ପୋଲିସରେ ଚାକିରି କରିଥିବାରୁ ଆମକୁ ଛୁଆକୁ ବାଧ୍ୟ ହୋଇକରି ଘରେ ଛାଡ଼ିବାକୁ, ଏକା ଛାଡ଼ିକରି ଯିବାକୁ ପଡ଼ୁଛି। ତ ପ୍ରଥମେ ହେଉଛି ଦେଶର ସୁରକ୍ଷା।
ମୁଁ କନଷ୍ଟେବଲ 238 ଶେଷଦେବ ବିଶି। ମୁଁ ରିଜର୍ଭ ଆର୍ଓରେ ମୋର ପୋଷ୍ଟିଂ ଅଛି। ଏ କରୋନା ଗୋଟେ ମହାମାରୀ ଏବେ ପୁରା ଦେଶରେ ସବୁଆଡ଼େ ଏବେ ଛାଇ ରହିଛି। କିନ୍ତୁ ଆମେ ଦୁଇ ଜଣ ଯେତେବେଳେ ପୋଲିସ ସର୍ଭିସ୍ କରୁଛୁ ଏକା ସାଙ୍ଗେ, ତ ଆମ ଛୋଟ ଛୁଆ ଗୋଟେ ଘରେ ରହିକରି ବି ଆମକୁ ଛାଡ଼ିକି ଯିବାକୁ ପଡ଼ୁଛି ବାଧ୍ୟ ହେଇକରି। ଫାଷ୍ଟ ଦେଶ ସୁରକ୍ଷା, ତାପରେ ଯାଇକରି ନିଜ ପରିବାର ଚିନ୍ତା।
କରୋନାର ମୁକାବିଲା ଲାଗି ଲୋକର ସୁରକ୍ଷା, ଦେଶର ସୁରକ୍ଷା, ଜିଲ୍ଲାର ସୁରକ୍ଷା ତାଙ୍କର ପହଲା କାମ। ସେମାନେ ଭୁଲି ଯାଇଛନ୍ ତାଙ୍କର ଘର ଦ୍ୱାର ପରିବାରକେ। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
ସମୟ ହେଇଛେ ଫିଦିନ୍ କେ ଆଜ ଲାଗି ନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।